ନିରବ ମୋଦି ଯିଏ ପଳାୟନ ପନ୍ଥୀ, ବର୍ତ୍ତମାନ ହଜାର ହଜାର କୋଟି ଟଙ୍କାର ଯିଏ ମୁନାଫା ନେଇକି ଚାଲିଗଲେ, ସିଏ ଏଠି 60 ଏକର ଜାଗା ନେଇଛନ୍ତି। ମୋର କହିବାର କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ। କିନ୍ତୁ ଯାହା ଦେଖାଯାଉଛି, ଆମେ ଯାଉଛନ୍ତି ଗୁଜୁରାଟ ଦାଦାନ ଖଟିବା ପାଇଁ। ଗୁଜୁରାଟରୁ ବି କିଛି ଲୋକ ଏଠି ଆସିଛନ୍ତି ଇପାରି ସଦାଶିବ ପବନ ହଂସ, ସେ ସୁନା ଆଉ ହୀରା ବିକିବା ପାଇଁ। Difference is there. ସେକୁ ଦାଦାନ କହିହେବନି, ତାଙ୍କୁ କୁହାଯିବ ଧନାଢ଼୍ୟ ବ୍ୟକ୍ତି। ଆମେ ଯିଏ ଯାଉଛୁ ପେଟ ପାଟଣା ପାଇଁ, ଆମେ ହେଲୁ ଦାଦା। ବିଲକୁଲ ଜଗନ ରେଡ୍ଡି ପାଖରୁ ଇଏ 20 ବର୍ଷର ସରକାର, ଯଦିଓ ସିଏ 15 ଦିନ ହେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରୁ ଇଏ କିଛି ଶିଖିବା ଉଚିତ।